ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ କହିବେ?
ଜୟନ୍ତୀ ସିଂ। ମୁଁ ଆସିଛି କଟକ ଚାନ୍ଦିନୀ ଚୌକରୁ।
ଆଚ୍ଛା, ତାହେଲେ ମା, ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି? ଆପଣ ଅନୁଭୂତିଟା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ବହୁତ ଅଛି, ତଥାପି ଗୋଟେ ଛୋଟ ଅନୁଭୂତି କହୁଛି। ଗତ ବର୍ଷ ଆମର ଡିସେମ୍ବର ମାସ ସେକେଣ୍ଡ ସଟରଡେ ଥିଲା, ପିଲାମାନଙ୍କର ପିକନିକ୍, ସ୍କୁଲର ପିକନିକ୍ ଥିଲା। କିନ୍ତୁ ତା ପୂର୍ବଦିନ କ'ଣ ହେଲା, ହଠାତ୍ ରାତି 10:30 ହେବ, ମୁଁ ଏମିତି କିଚେନରେ ଠିଆ ହେଇଛି, ହଠାତ୍ ଯେଉଁ କିଚେନ୍ ଉପରେ ଆମର ଲାଗିଥିଲା ସବୁ ପ୍ଲାଏର ଯେଉଁ କାମ ହେଇଥିଲା, ସବୁଯାକ ଟୋଟାଲ୍ ସବୁଯାକ କ୍ୟାବିନେଟ୍ ମୋ ମୁଣ୍ଡ ଉପରେ ଗଳିଗଲା ଆଜ୍ଞା। ଟୋଟାଲ୍ ସବୁଯାକ ଗଳିଗଲା। ତା ଭିତରେ ଯେତେ ଜିନିଷ ଥିଲା ଆଉ ପୁରା ସବୁଯାକ ଲାଇନ୍ ଯାକ ଲାଇନ୍ ସବୁ ଗଳିଗଲା ମୋ ଉପରେ। ତାପରେ ଏତେ ଜୋର ସାଉଣ୍ଡ ହେଲା, ରାତି ବେଶୀ ହେଇଥିଲା, 10:30 ରାତି, ଏତେ ଜୋର ସାଉଣ୍ଡ ହେଲା ଯେ ଘର ଉପରେ, ଘର ତଳ, ପାଖ ଆଖ ଭଡ଼ାଟିଆ ସମସ୍ତେ ଦୌଡ଼ି ଆସିଲେ, କ'ଣ ହେଲା କ'ଣ ହେଲା ବୋଲି। ଏତେ ରାତିରେ ଗୋଟେ କ'ଣ ଏମିତି ଶବ୍ଦ ହେଲା। ଦେଖିଲା ବେଳକୁ ତା ଭିତରେ ମୁଁ ରହିଯାଇଛି। ଅପା କୁଆଡ଼େ ଗଲେ, ଅପା କୁଆଡ଼େ ଗଲେ, ଅପା କୁଆଡ଼େ ଗଲେ, ବ୍ୟସ୍ତ ହେଇଗଲେ ସେମାନେ, ମୋତେ ଖୋଜୁଛନ୍ତି ଆଜ୍ଞା। ମୁଁ ତା ଭିତରେ ଯେତେବେଳେ ପଡ଼ିଗଲା ମୋ ଉପରେ, ମୁଁ ଖାଲି ଜଷ୍ଟ ଏମିତି କହିଛି ଜୟ ଜୟ କହିକି ମୁଁ ଆଉ ଜାଣିନି, ମୋର ସେନ୍ସ ପଳେଇଛି। ତାପରେ ଟିକେ ଟିକେ ସେନ୍ସ ଆସିଲା ବେଳକୁ ସେମାନେ, ମୁଁ ଶୁଣୁଛି ଅପା କୁଆଡ଼େ ଗଲେ, ଅପା କୁଆଡ଼େ ଗଲେ ଖୋଜୁଛନ୍ତି। ମୁଁ ଜାଣିଦେଲି ସେମାନେ ବହୁତ ବ୍ୟସ୍ତ ହେଇଗଲେଣି। ମୁଁ ମାର୍କ କଲି ଗୋଟେ ଜାଗାରେ ମୋତେ ଟିକେ ଲାଇଟ୍ ଦେଖାଯାଉଛି। ମୁଁ କ'ଣ କଲି, ମୋ ହାତଟାକୁ ଟେକେଇକି ମୋ ଆଙ୍ଗୁଳି ଟିକେ ହଲେଇ ଦେଲି। ସେମାନେ ଜାଣିଲେ ଯେ ଆ ଭିତରେ ଅପା ଚାପି ହେଇକି ରହିଯାଇଛନ୍ତି। କ'ଣ କରିବେ, ମୁଁ ଜାଣିଦେଲି ଯେ ମୁଁ ଭୟଭୀତ ହେଇଯାଇଥିଲି ଆଜ୍ଞା ତା ଭିତରେ କ'ଣ ହେଇଛି। ସମସ୍ତେ ମିଶିକି ଦୌଡ଼ି ଆସିକି ସେ କ୍ୟାବିନେଟ୍କୁ ସବୁ ଟେକିବାକୁ ଚେଷ୍ଟା କଲେ, ଜମା ପାରିଲେନି। ମୋତେ କହିଲେ ଅପା ଜମା ଭୟଭୀତ ହୁଅନି, ସେଇଠି ଥାଅ ସେଇଠି ଥାଅ, ଆମେ ଟିକେ ଟେକିଦେଲେ। ସେମାନେ ବହୁତ ଚେଷ୍ଟା କଲେ ଟେକିବା ପାଇଁ। ଆମର ଜଏଣ୍ଟ ଫ୍ୟାମିଲି ଆଜ୍ଞା, ସମସ୍ତେ ଆସିଗଲେ, ଟିକେ ଟେକିଲେ। ମୁଁ ଗୋରଡ଼ି ଗୋରଡ଼ି ଆଜ୍ଞା ବାହାରି ଆସିଲି। ବାହାରି ଆସିଲା ବେଳକୁ ମୋ ଚଷମା ଗୁଣ୍ଡା ହେଇଯାଇଛି, ଫ୍ରେମ୍ ଭାଙ୍ଗି ଯାଇଛି, ଟିକେ ନାକୁ ରଖିଛି, କାଚ ଟିକେ ଲାଗିକି ରହିଛି, ଅଳ୍ପ ଟିକେ କାଚ ତେଢ଼ା ହେଇକି। ତାପରେ ମୋ ଚୁଡ଼ି ମାଡ଼ ହେଇକି ବଙ୍କା ହେଇଯାଇଛି, ମୁଣ୍ଡ ଫୁଲି ଯାଇଛି। ତାପରଦିନ ଅଛି ଛୁଆଙ୍କର ପିକନିକ୍, ମୋ ମୁଣ୍ଡ ଦେଇକି ସିଆଡ଼େ। ମୁଁ କ'ଣ କରିବି, ପିଲାମାନଙ୍କୁ ନେଇକି ସ୍କୁଲରେ ପିକନିକ୍ ଅଛି, ମୁଁ କ'ଣ କରିବି ଚିନ୍ତା କରିପାରିଲିନି। ଠାକୁରଙ୍କୁ ଡାକିଲି, ପ୍ରଭୁ ତମେ ଜାଣିଥିବ ପ୍ରକୃତରେ ମୁଁ ଷ୍ଟାଫ୍ମାନଙ୍କୁ ଦେଇକି ପିଲାମାନଙ୍କୁ ପଠେଇ ପାରିବି ତ, ଧୈର୍ଯ୍ୟ ଧରିପାରିବି ତ, ମୁଁ ତ କେବେ ବନ୍ଦ କରିପାରିବିନି ପିକନିକ୍। ଭାବି ପାଇଲେନି। ତାପରେ କହିଲେ ଚାଲ ଘରୁ, କହିଲେ ସ୍କାନ୍ କରିଦେବା। ମୁଁ କହିଲି କାହିଁକି ସ୍କାନ୍ କରିବେ, ଯଦି ସ୍କାନ୍ରେ କିଛି ବାହାରିଲା ମୋତେ ଆଉ ଛାଡ଼ିବେନି। ଠାକୁରଙ୍କୁ ଡାକିଲି, ପ୍ରଭୁ ଯଦି ମୋତେ ନେବାର ଅଛି, କିଛି ଖରାପ ବାହାରିବ ତାହେଲେ ମୋତେ କିଛି ଗୋଟେ କରିଦିଅ, ମୁଁ ଯାହା ହେବା କଥା ହେଇଯିବ। ଯଦି କିଛି ବାହାରିବନି ତାହେଲେ ମୋତେ ମୋ ପିଲାଙ୍କ ସାଙ୍ଗରେ ନିଅ, ପିକନିକ୍ ମୁଁ ଯାଇକି ଆସିବି। କାରଣ ମୋର ଭରସା ଅଛି ଷ୍ଟାଫ୍ମାନଙ୍କ ଉପରେ, କିନ୍ତୁ ତଥାପି ଗୋଟେ ଭୟ ଅଛି ଯେ ପର ପିଲା ନେଇକି କେମିତି ଯିବି, କେମିତି ନେଇକି ଆସିବି, ଏତେ ବାଟ ବସ୍ରେ ବସ୍ ପିଲା। ଠାକୁରକୁ ଆଗେ ଡାକିଲି, କ'ଣ ହେଲା ମୁଁ ଜାଣିନି। ସମସ୍ତେ ଆସି ପଚାରିଲେ କ'ଣ ହେଇଛି, ମୁଁ କହିଲି କିଛି ମୋର ହେବନି, ମୋ ମୁଣ୍ଡ ଦେଖ ଫୁଲିଛି, ଟିକେ ଆଇସ୍ ପ୍ୟାକ୍ ଦେଲେ କମିଗଲା, ମୋ ଚଷମା ଭାଙ୍ଗିଛି, ମୋର ଆଖିର କିଛି ହେଇନି କି ମୋର କିଛି ହେଇନି, ମୋ ଚୁଡ଼ି ଚେପା ହେଇଛି, ମୋ ହାତରେ ବି କିଛି ହେଇନି ଆଜ୍ଞା, କେଉଁଥିରେ କିଛି ହେଇନି। ସେ ଗ୍ରାନାଇଟ୍ ଭାଙ୍ଗିକି ଛତୁ ହେଇଯାଇଛି, ସବୁ ଛତୁ ହେଇଯାଇଛି, କିନ୍ତୁ ମୋର କିଛି ହେଇନି ଆଜ୍ଞା। ତା ପରଦିନ ପିଲାଙ୍କୁ ନେଇକି ପିକନିକ୍ ଗଲି, ଭଲରେ ଆସିଲି, ଆଜି ପର୍ଯ୍ୟନ୍ତ କିଛି ବାହାରେନି ଆଜ୍ଞା। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ କିଛି ନୁହେଁ, ସିଏ ମୋତେ ବଞ୍ଚେଇ ଦେଲେ ପରା।
ଯେତିକିବେଳେ ଟେଷ୍ଟ କଲେ ସେତିକିବେଳେ ଟେଷ୍ଟରେ ମଧ୍ୟ କିଛି ବାହାରିଲାନି?
କିଛି ନାହିଁ, ଆଜି ପର୍ଯ୍ୟନ୍ତ କିଛି ନାହିଁ, ଭଲରେ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଡାକିଲେ, ଅନ୍ତରାତ୍ମାରୁ ଡାକିଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି। ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ।
ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କେତେ ପିଲାଙ୍କୁ ଟ୍ରିଟ୍ କରୁଛନ୍ତି, ପିଲାଙ୍କ ସହିତ ଆପଣ ମିଶୁଛନ୍ତି। ତ ମା, ଆପଣ ଛୋଟ ଛୋଟ ପିଲାମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏବେ ଦେଖନ୍ତୁ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ତ ବହୁତ କଥା ଆପଣମାନେ କହୁଛନ୍ତି, ଆମେ ଦେଖୁଛୁ, ଜାଣୁଛୁ, ଯେଉଁଟାକି ଅସମ୍ଭବ କଥା। ସତରେ କହିବାକୁ ଗଲେ କେହି ଆଜିକାଲି ବହି ପଢ଼ୁନାହାନ୍ତି, ବହି କିଣିବି ନାହାନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ଯାଇକି ଗୋଟେ ନୂଆ, ମୁଁ ଭାବୁଛି ଗୋଟେ ଏଇଟା ତାଙ୍କର ଅବତାର, ଘରେ ପହଞ୍ଚିବା ଅବତାର, ଘରେ ଘରେ ପହଞ୍ଚି ଗୋଟେ ନୂଆ ଅବତାର ନେଇଛନ୍ତି। ଡାକିକି ସମସ୍ତଙ୍କୁ କହିଛନ୍ତି, ତମେ ସମସ୍ତେ କାହିଁକି ପାଶ୍ଚାତ୍ୟକୁ ଅନୁକରଣ କରୁଛ, ମୁଁ ଅଛି, ତମେ ସମସ୍ତେ ଫେରିଆସ ପୁଣି ମୁଖ୍ୟ ସ୍ରୋତକୁ, ସମସ୍ତେ ଆସ ଫେରି, ସବୁ ସନାତନ ଧର୍ମକୁ ସମସ୍ତେ ଚାଲି ଆସ, ସମସ୍ତେ ଫେରିଆସ। ସେ ଡାକୁଛନ୍ତି ସମସ୍ତଙ୍କୁ। ତେଣୁ ଆମେମାନେ ସମସ୍ତେ ଆମ ଛୁଆ ପିଲା ଘର ଆଜ୍ଞା, ଏଠି ଯେଉଁ ଅନୁଭୂତି ସମସ୍ତେ କହୁଛନ୍ତି, ଏବେ ବଢ଼ି ବଢ଼ି 2 ଘଣ୍ଟାରୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଆପଣ ଯଦି 24 ଘଣ୍ଟା କରିବେ ବି ସେଇଟା କ'ଣ ମହାପ୍ରଭୁଙ୍କର ଜିନିଷ ସରିଯିବ ନା ଲୋକଙ୍କର ଅନୁଭୂତି ସରିଯିବ? ଆଜ୍ଞା, ଜମା ବି ସରିବ ନାହିଁ। ଯଦି ସମୁଦ୍ରକୁ କାଳି କରିବା, ଆକାଶକୁ ପେପର କରିବା, କାଗଜ କରିବା, ଯଦି ଅନୁଭୂତି ଲେଖିବା କି ମହାପ୍ରଭୁଙ୍କ ଲୀଳା ଲେଖିବା, ସରିବ ନାହିଁ। ତେଣୁ ମୁଁ ଭାବୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଠି କେତେବେଳେ ଆସୁଛନ୍ତି ଆସନ୍ତୁ ପଛେ ଥରେ ଅଧେ, କିନ୍ତୁ ଯେଉଁ ଅନୁଭୂତି ଅଛି ସଂକଳ୍ପ କରି ସମସ୍ତେ ଗୋଟେ କାମ କରନ୍ତୁ। ଘରେ, ନିଜ କର୍ମସ୍ଥାନରେ, ବନ୍ଧୁବାନ୍ଧବରେ, ସାହି ପଡ଼ିଶାରେ, ଯେକୌଣସି ସମୟରେ ପ୍ରତିଜ୍ଞା କରିକି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗୋଟିଏ ମାତ୍ର ଗୋଟିଏ ଅନୁଭୂତି ସେୟାର କରନ୍ତୁ ସମସ୍ତଙ୍କୁ ପ୍ରତି କ୍ଷେତ୍ରରେ। ଯଦି ଏଇଟା ହେବ, ଆମ ପିଲାମାନଙ୍କ ଉପରେ ଆଜ୍ଞା ପ୍ରଭାବ ପଡ଼ିବ। ଛୋଟ ପିଲାଦିନରୁ ପିଲାମାନେ ପାଶ୍ଚାତ୍ୟକୁ ଅନୁକରଣ କରିବେ ନାହିଁ, ବାପା ମାଆଙ୍କୁ ସମ୍ମାନ ଦେବେ ଆଉ ସେମାନେ ନମ୍ର ହେବେ। ସବୁଠୁ ମୁଖ୍ୟ କଥା ହେଉଛି ନମ୍ରତା। ଆଉ ସେମାନେ ନମ୍ର ହେବେ ନା, ସେମାନଙ୍କର ଆଧ୍ୟାତ୍ମିକତା ଆଡ଼କୁ ମନ ବଳିବ ଆଉ ସେମାନେ ବଡ଼ମାନଙ୍କୁ ସମ୍ମାନ ଦେବେ, ଆମ ସଂସ୍କୃତି ଭିତରେ ରହିବେ, ସଂସ୍କାର ଶିଖିବେ। ଆଉ ନମ୍ରତା ବହୁ ମୂଲ୍ୟବାନ ଜିନିଷ, ବିନା ମୂଲ୍ୟରେ ମିଳେ। ଆମ ପିଲା ଯଦି ନମ୍ର ହେବେ, ଆମ ସମାଜ ପରିବର୍ତ୍ତନ ହେବ, ବାପା ମା ଆଉ କାନ୍ଦିବେନି, ସୁଖରେ ସଂସାର ଚଳିବ। ଜଗନ୍ନାଥ ଯେଉଁ ଉଦ୍ଦେଶ୍ୟରେ ଅବତାର ନେଇଛନ୍ତି, ଘର ଅବତାର, ମାନେ ମୋ ମତରେ ଘର ଅବତାର ନେଇଛନ୍ତି, ଘରେ ଯାଇ ପହଞ୍ଚିଛନ୍ତି, ସେଇ ଅବତାର ତାଙ୍କର ପ୍ରକୃତରେ ସାର୍ଥକ ହେବ ଆଉ ଆମର ସମାଜ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ଆପଣମାନେ ଯାହା କହୁଛନ୍ତି, ଯେଉଁଥିପାଇଁ ଆମେମାନେ ଜାଣିବାକୁ ପାଉଛେ ନୂଆ ନୂଆ କଥା ସବୁ, ଯେଉଁଟା ଜାଣିନଥାନ୍ତେ ଲୋକମାନେ, କସ୍ମିନ କାଳେ ଜାଣିନଥାନ୍ତେ, ବହି କିଣିନଥାନ୍ତେ, ପଢ଼ିନଥାନ୍ତେ, ଆପଣମାନେ ଯେଉଁ ବ୍ୟାଖ୍ୟାକାରମାନେ ଯେଉଁ ବ୍ୟାଖ୍ୟା କରୁଛନ୍ତି, ସେଇଟା ପିଲାମାନଙ୍କ ଉପରେ, ଘରେ, ସମାଜରେ ସମସ୍ତଙ୍କ ଉପରେ ପ୍ରଭାବ ପକାଇଛି ଆଉ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଇ ପରିବର୍ତ୍ତନ ଯଦି ଏମିତି ଜଗନ୍ନାଥଙ୍କ ତରଫରୁ ଏମିତି ସବୁ ଚାଲିବ, ଭାବୁଛି ନିଶ୍ଚୟ ଜଗତର ପରିବର୍ତ୍ତନ ଆସିବ। ଏଇଟା।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣ କହିଲେ ଯେ ଆଉ ପିଲାମାନଙ୍କ ସହିତ ମଧ୍ୟ ଅନୁଭୂତି ସେୟାର କରନ୍ତୁ। ମା ଗୋଟେ ବହୁତ ବଢ଼ିଆ କଥା କହିଲେ, କାହିଁକି ନା ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସନାତନ ଧର୍ମର ଭବିଷ୍ୟତ। ଆଗକୁ ଧର୍ମକୁ ରକ୍ଷା କରିବା ବାଲା ହେଉଛନ୍ତି କିଏ ନା ଏ ସନାତନ ଧର୍ମକୁ ମାନିକି ଚାଲିବା ବାଲା କିଏ ନା ଛୋଟ ପିଲା। ସେମାନେ ହେଉଛନ୍ତି ଧର୍ମ, ସନାତନ ଧର୍ମର ମଧ୍ୟ ଭବିଷ୍ୟତ ହେଉଛନ୍ତି ସେମାନେ, ଏ ଦେଶର, ଭାରତ ବର୍ଷର ଭବିଷ୍ୟତ, ପୁରା ବିଶ୍ୱର ଭବିଷ୍ୟତ। ତ ବନ୍ଧୁ, ନିଶ୍ଚିତ ଭାବରେ ମା ଯେଉଁ କଥାଟି କହିଲେ ତାକୁ ଆମେ ସମସ୍ତେ ମନେ ରଖିବା। ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଅନୁଭୂତି ଛୋଟ ପିଲାଙ୍କ ଭିତରେ ମଧ୍ୟ ସେୟାର କରିବା। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।